ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳକୁ ନେଇକରି। ବିଜୁ ଜନତା ଦଳ ମୋତେ ଲାଗୁଛି ଗୋଟିଏ ଆଗ୍ନେୟଗିରି ଉପରେ ବସିଛି ଏବଂ ସେ ଆଗ୍ନେୟଗିରିରୁ ଯେକୌଣସି ସମୟରେ ଲାଭା ନିର୍ଗତ ହେଇପାରେ। ଇଏ ଗୋଟେ ବିଚିତ୍ର ପରିସ୍ଥିତି। କାହିଁକି ଏଭଳି ଅବସ୍ଥା ହେଉଛି ଏବଂ ଏଭଳି ଅବସ୍ଥା ପାଇଁ ସର୍ବତୋ ଭାବେ କାହିଁକି ନବୀନ ବାବୁଙ୍କୁ ଦାୟୀ କରାନଯିବ? ଆପଣ ଦେଖନ୍ତୁ, ଆଜିର ପ୍ରସଙ୍ଗ ହେଉଛି ନବୀନ ବାବୁ କ'ଣ ସତରେ ଅସହାୟ ହେଇପଡ଼ିଛନ୍ତି? ନବୀନ ବାବୁ ଦଳକୁ ସଜାଡ଼ିବା ପାଇଁ କାହିଁକି ପଦକ୍ଷେପ ନେଉନାହାନ୍ତି? କାହିଁକି ଶୃଙ୍ଖଳା ରହୁନାହିଁ ତାରି ଉପରେ? ମୁଁ ନବୀନ ଦାସ, ନିର୍ଭୟରେ। ନବୀନଙ୍କ ଅପେକ୍ଷା, ମୋ ସହିତ ସହମତ ହେବେ ଭାଇମାନେ, ନବୀନଙ୍କ ଅପେକ୍ଷା ଶ୍ରୀମୟୀ ମିଶ୍ର ଅଧିକ ଚର୍ଚ୍ଚାରେ ଏବଂ ଶ୍ରୀମୟୀଙ୍କୁ ଅଧିକ ଚର୍ଚ୍ଚା ଗଣମାଧ୍ୟମ କରୁନାହିଁ। ଶ୍ରୀମୟୀଙ୍କୁ ଅଧିକ ଚର୍ଚ୍ଚାର ବିନ୍ଦୁ ବନେଇ ଦେଇଛନ୍ତି ବିଜୁ ଜନତା ଦଳର ନେତାମାନେ। ମୁଁ ଥରେ କହିଥିଲି ଯେ ଏମାନେ ମୋର ଗୋଟେ ଅଯାଚିତ ଉପଦେଶ, ବିଜୁ ଜନତା ଦଳ ନେତୃତ୍ୱ ଇଗ୍ନୋର କରୁ, ରିଆକ୍ଟ ନ କରୁ। କିନ୍ତୁ ଯେଉଁ ଦଳ ନିଜେ ଧ୍ୱଂସକୁ ଆମନ୍ତ୍ରଣ କରି ସାରିଲାଣି, ସେ କାହିଁକି କାହା ଉପଦେଶ ଶୁଣିବେ? ବୁଝିବା ଦରକାର। ରାମାୟଣ ଜଣେ ମହିଳାଙ୍କ ପାଇଁ ହେଇଥିଲା, ସୂର୍ପଣଖା। ସୂର୍ପଣଖା ଯଦି ବାହା ହେବି ନ ହେବି ଅମୁକ କରିନଥାନ୍ତା, ତାହେଲେ ହେଇନଥାନ୍ତା। ପୁଣି ମୁଁ କହୁଛି, ଦ୍ରୌପଦୀ ଦ୍ୱାପର ଯୁଗରେ ମହାଭାରତ ହେଇନଥାନ୍ତା ଯଦି ଦ୍ରୌପଦୀ ଦୁର୍ଯ୍ୟୋଧନଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ କରିନଥାନ୍ତେ। ମୁଁ ଭାବୁଛି କାହାର କ'ଣ ମତ ଥାଇପାରେ। ଯଦୁବଂଶ ଧ୍ୱଂସ ହେଇଗଲା ଗୋଟିଏ କ'ଣ ପାଇଁ? ଜଣେ ପୁରୁଷକୁ ମହିଳା ରୂପରେ ବସେଇକିରି ସେ କେତେ ମାସ ଗର୍ଭବତୀ, ପୁଅ ହେବ କି ଝିଅ ହେବ, ଯଦି ଅଷ୍ଟବକ୍ର ଋଷିଙ୍କୁ ଉପହାସ କରିବା ପାଇଁ ଏଭଳି ମହିଳା ବନେଇକିରି, ଏବଂ ତା ଫଳରେ କ'ଣ ହେଲା? ଯଦୁବଂଶ ଧ୍ୱଂସ ପାଇଗଲା। ତେଣୁ ଜଣେ ଜଣେ ମହିଳା ଇଏ ଏମିତି ବହୁତ ବଡ଼ ବଡ଼ ଅଘଟଣ ଘଟେଇ ଯାଇଛନ୍ତି। ଏବଂ ଶେଷରେ ମୋତେ କାହିଁକି ଲାଗୁଛି ଶ୍ରୀମୟୀ ମନ୍ମଥ ରାଉତ, ଯିଏକି କାଲି ଆସିଛନ୍ତି, ମାନେ ଗତ ନିର୍ବାଚନ ପୂର୍ବରୁ ଭଡ଼ାରେ କଂଗ୍ରେସରୁ ଆସିଛନ୍ତି, ଯେ ମାନେ ଅପରାଜିତାଙ୍କୁ ହରେଇବା ପାଇଁ ଏଇ ଲକ୍ଷ୍ୟରେ ତାଙ୍କୁ ଆଣିଛନ୍ତି, କିନ୍ତୁ ତା ଫଳରେ ଶ୍ରୀମୟୀଙ୍କୁ ସେତେବେଳେ ବିଜୁ ଜନତା ଦଳ ନେତୃତ୍ୱ ଅପମାନିତ କରିଛି, ଲୋକହସା କରେଇଛି, ଏଥିରେ ଜମା ତିଳେରୁ ସନ୍ଦେହ ନାହିଁ। ସିଏ ଯଦି କୌଣସି ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କଲେ, ସିଏ ଧୃତରାଷ୍ଟ୍ର କରନ୍ତୁ, ସନ୍ନ୍ୟାସୀ କରନ୍ତୁ ବା ନାରୀଙ୍କ ନ୍ୟାୟ ବିଷୟରେ କହନ୍ତୁ, ସେଥିରେ ସେ କାହା ନାଁ ନେଉନାହାନ୍ତି। କିନ୍ତୁ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଯେ ଏ ପ୍ରକାର ଯେଉଁ କରିକି ଶ୍ରୀମୟୀଙ୍କୁ ଯେଉଁ ଆଟାକ୍ କରୁଛନ୍ତି, ସବୁଠୁ ବଳିଗଲେ ମନ୍ମଥ ବାବୁ। ମୋ ପାଖରେ ଭିଡ଼ିଓ ଅଛି, ମାନେ ଜଣେ ବ୍ଲାକମେଲର ଛଡ଼ା ଅନ୍ୟ କିଛି ନୁହେଁ, ଯେ ପଲିଟିକାଲ ବ୍ଲାକମେଲର କି କି ବ୍ଲାକମେଲର, ଜଣେ ନିଜ ଦଳର ନେତ୍ରୀଙ୍କୁ କହିବେ ମୋ ପାଖରେ ଭିଡ଼ିଓ ଅଛି। କି ଭିଡ଼ିଓ? ଏକଥା ପୁଣି ଗଣମାଧ୍ୟମକୁ କହିବେ ମୋ ପାଖରେ ଭିଡ଼ିଓ ଅଛି। ତେଣୁ ପ୍ରଥମେ ତାଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ଇଏ ଜଣେ ଦଳ ବିରୋଧୀ। ମନ୍ମଥଙ୍କୁ ଯେତେ ଦିନ ସମ୍ଭାଳିବେ ଏମାନେ, ଆହୁରି ସେତିକି ସେତିକି ଦଳ ଯିବ। ମୁଁ କହିଛି ନା, ଆଗ୍ନେୟଗିରି ଉପରେ ବସିଛି ବିଜୁ ଜନତା ଦଳ, କେହି କାହା ନିୟନ୍ତ୍ରଣରେ ନାହାନ୍ତି। କି ଗୋଟେ ଇଣ୍ଟରେଷ୍ଟିଂ ଯେ କ୍ଷମତା ଚାଲିଗଲେ କ'ଣ ଏମିତି ହୁଏ? ଅନେକ ସେମିତି ହେଇଛି, କ୍ଷମତା ଯାଇଛି, କ୍ଷମତା ପୁଣି ଭାରତୀୟ ଜନତା ପାର୍ଟି ଦୁଇଟି ଆସନ ଜିଣିଛି ନା ଆରମ୍ଭ 1984ରେ। ତେଣୁ ଏଭଳି ଯେଉଁ ଅବସ୍ଥା, ସେଭଳି ଅବସ୍ଥାରେ ଆପଣ ଦେଖିବେ ଇଏ ସଜାଡ଼ି ଯିବା ପରିବର୍ତ୍ତେ ଇଏ ନା ଆମେ ହରା କରି କରିବୁ। ମୁଁ ଏବେ ଆଉ ଗୋଟିଏ କଥା କହୁଛି। ଗତଥର ନିମାପଡ଼ାରୁ ଯିଏ ପ୍ରାର୍ଥୀ ହେଇଥିଲେ ବିଜୁ ଜନତା, ସେ ଭାରତୀୟ ଜନତା ପାର୍ଟିରେ ଥିଲେ ଏବଂ ଭାରତୀୟ ଜନତା ପାର୍ଟିରୁ ଆସିକିରି ସେ ଛିଡ଼ା ହେଇଗଲେ। ତାଙ୍କ ନାଁ ହେଲା ଦିଲୀପ ନାୟକ। ଇଏ ଲ୍ୟାଣ୍ଡ ଫ୍ରଡ୍ କେସ୍ରେ EOW, Economic Offence Wing of Crime Branch ତାଙ୍କୁ ଗିରଫ କରିଛି। ସେ ଜେଲରେ ଅଛନ୍ତି। ଇଏ ବାର କେତେ କେତେ 12 କୋଟି 42 ଲକ୍ଷ ଟଙ୍କା ଠକିଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ହେଇଛି। ଏବଂ ଯେଉଁ ଲ୍ୟାଣ୍ଡ ଫ୍ରଡ୍ କେସ୍ରେ, ଜମି ଠକେଇ ମାମଲାରେ ଜେଲରେ ଅଛନ୍ତି, ଅଥଚ ସେ ବିଜୁ ଜନତା ଦଳରେ ଅଛନ୍ତି। ଏ ପର୍ଯ୍ୟନ୍ତ ନବୀନ ବାବୁ ତାଙ୍କୁ ଦଳରୁ ନିକାଲି ପାରିନାହାନ୍ତି। ମୁଁ ଜାଣିନି ୟା ଭିତରେ ଗୁପ୍ତ ଦସ୍ତଖତ କରିଦେଇଥିବେ କି ନାହିଁ, ମୁଁ ଜାଣେ ନାହିଁ। କିନ୍ତୁ ଯେଉଁଟା ହେଉଛି, ଆମେ ରେକର୍ଡ଼ିଂ କଲା ବେଳକୁ ଦିଲୀପ ନାୟକଙ୍କୁ ଦଳରୁ ନିଲମ୍ବିତ କରାଯାଇ ନାହିଁ। କିନ୍ତୁ ଆପଣ ଥରେ ମନେ ପକାନ୍ତୁ, ମାନେ କେମିତି ହଠାତ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କାଢ଼ିଦେଲେ, ନିଲମ୍ବିତ କଲେ ଜନବିରୋଧୀ କହିକି। ତାଙ୍କ ବିରୋଧରେ କ'ଣ ସେ କିଛି ନାହିଁ ଯେ କିଛି କର୍ମଚାରୀଙ୍କ ନାଁରେ ସେ ଆଣିଥିଲେ, ସେ ଲୋନ୍ ସୁଝି ଯାଇଛି। ଯେଉଁମାନେ ସେଇଠି କାମ କରୁଥିଲେ, ସେଇମାନେ ବିଜୁ ଜନତା ଦଳର ବୋଲକରା ହେଇକି କରିଥିଲେ, ତାଙ୍କୁ ଦଳରୁ କାଢ଼ିବାର ଥିଲା। ସେଥିପାଇଁ ସୁଧାଂଶୁ ପରିଡ଼ାଙ୍କୁ କାଢ଼ିଲେ, ଯିଏ ରେମୁଣାର ବିଧାୟକ ଥିଲେ, ତାଙ୍କୁ କାଢ଼ିଦେଲେ, ପୁଣି ଏବେ ନେଇ ଆସିଲେଣି। ମାନେ ଆପଣ ଭାବନ୍ତୁ। କିନ୍ତୁ ଦିଲୀପ ନାୟକଙ୍କ ବିରୁଦ୍ଧରେ ଆଗେ ନିଲମ୍ବିତ କର, ତାପରେ କ'ଣ ହେବ, ତାପରେ ଯଦି ପ୍ରତ୍ୟାହାର କରାଯିବ କରାଯିବ। ଅର୍ଥାତ୍ କେହି ଏ ଦଳର ମା ବାପ ନାହାନ୍ତି। ବୁଝିପାରୁଛନ୍ତି ତ? ଦଳର କେହି ମା ବାପ ନାହାନ୍ତି। ଆଗକୁ ଆସୁଛି ନୂଆପଡ଼ା ନିର୍ବାଚନ। ନୂଆପଡ଼ା ନିର୍ବାଚନ ମୁଁ କହିଛି, ନୂଆପଡ଼ା ନିର୍ବାଚନରେ କ'ଣ ହେବ? ଦଳର ଏତେ ଯେଉଁ ପରିସ୍ଥିତି ଅଛି, ସେଇ ପରିସ୍ଥିତିକୁ ଦେଖିଲା ବେଳକୁ ଲାଗୁଛି ଗୋଟେ ଆଗ୍ନେୟଗିରି ଉପରେ ବସିଛି। ଜଣେ ବିଜୁ ଜନତା ଦଳର ନେତା କହୁଥିଲେ ଏବଂ ତାଙ୍କ ମତକୁ ସମର୍ଥନ କରିଥିଲେ ପୂର୍ବତନ, ଯେ ଛାଡ଼ି ଦେଇଛନ୍ତି, ପୂର୍ବତନ ମନ୍ତ୍ରୀ ଅମର ଶତପଥୀ। କହିଲେ, ବିରୋଧ କ'ଣ? ଭୋଟ ଅଧିକାର ମାଗିକିରି କେତେ ଆନ୍ଦୋଳନ ହେଲା, ଆମକୁ ଭୋଟ ଅଧିକାର ମିଳୁ। ଭୋଟ ଅଧିକାର ମିଳିଲା, ଜନପ୍ରତିନିଧିମାନଙ୍କୁ ମିଳିଲା ଇଏରେ, ସଂସଦରେ, ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନରେ ସେମାନେ। କିନ୍ତୁ ଦେଖାଗଲା ଏ ଭୋଟଦାନରୁ ବିରତ ରହିଲେ କାହିଁକି? ଅର୍ଥାତ୍ ନବୀନ ବାବୁଙ୍କର ଡର ଯେ ଯଦି ଆମେ କରିବୁ କେହି ବୋଲରେ ରହିବେନି, ସାତରୁ କିଏ କୁଆଡ଼େ ଯିବ ବୁଝିପାରିବେ ନାହିଁ। ତେଣୁ ଏ ଦଳର ଯେଉଁ ଅବସ୍ଥାଟି ମୋଟାମୋଟି ଭାବରେ ଆପଣ ଦେଖନ୍ତୁ। ମୁଁ ଦୁଇଟି କଥା କହିଲି। ଶ୍ରୀମୟୀ କ'ଣ ଆଗ ଧାଡ଼ିର, ମାନେ ନମ୍ବର ୱାନ୍ ସେ ଯେଉଁ ଗ୍ରୁପରେ ନେତା କି? ତାଙ୍କୁ ଆଟାକ୍ କରିବା ପାଇଁ ଦଳର ଦୁଇ ଜଣ ନେତ୍ରୀ ବାହାରି ଆସିଲେ, ଏକଦମ ଜୁନିୟର ନେତ୍ରୀ। ମନ୍ମଥ ରାଉତ, ଯିଏକି କାଲି ଆସିଛନ୍ତି କଂଗ୍ରେସ, ସେ ଶୃଙ୍ଖଳା ଶିଖେଇଲେଣି। ମାନେ କିଏ କାହା ହାତରେ ଅଛି? ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ସେ ଗୋଟେ ବ୍ଲାକମେଲିଂ କଲା ଭଳିଆ, ମୋ ପାଖରେ ଭିଡ଼ିଓ ଅଛି, ଅଗଡ଼ମ କରିଦେବି, ବଗଡ଼ମ କରିଦେବି। କେଉଁଠି ଶିଖିଲ ବାବା? ତମ ବିଜୁ ଜନତା ଦଳ ସାଙ୍ଗରେ କି ସମ୍ପର୍କ ତମର? କିନ୍ତୁ ତଥାପି ସେ ନେତ୍ରୀଙ୍କୁ ଧମକ ଦେଇ ଦେଉଛନ୍ତି, ବାହାରକୁ ଆସୁଛନ୍ତି, ମନ୍ଥରା କହୁଛନ୍ତି, ଯିଏ ଯାହା ପାରୁଛନ୍ତି ତାହା କୁହନ୍ତୁ। ଆମେ ଆପଣଙ୍କୁ ଦେଖିଥିଲୁ ଶ୍ରୀମୟୀ ମିଶ୍ରଙ୍କୁ। ଏବେ ବି ଯିଏ ପୋଖତ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସେ ଆଜୁବାଜୁ କଥା, ସେ ତ ମହିଳା ବିଜୁ ମହିଳା ଶାଖାର ସଭାପତି ନା, ସେ କିଛି ଅଗଡ଼ମ ବଗଡ଼ମ କଥା କହୁଛନ୍ତି, ଶୁଣୁଛନ୍ତି କି ନା? କିଏ କହୁଛନ୍ତି? କାହା ଇଶାରାରେ କହୁଛନ୍ତି? ନବୀନ ବାବୁ ଅଛନ୍ତି ଦିଲ୍ଲୀରେ। ଦେଖନ୍ତୁ, ଔରଙ୍ଗଜେବଙ୍କର ଦାକ୍ଷିଣାତ୍ୟ ନୀତି, କେତେ ବର୍ଷ ସେ ଦାକ୍ଷିଣାତ୍ୟରେ ରହିଗଲେ ଯେ ତାଙ୍କର ଦିଲ୍ଲୀଟା ଏଟା ଥରିଗଲା, ଦିଲ୍ଲୀ ଗଲା, ସେ ଯାଉଁ ଯାଉଁ ତାପରେ ଯାହା ହେଲା ଆପଣମାନେ ଜାଣିଛନ୍ତି। ସେମିତି ନବୀନ ବାବୁ ଏଠି ଜଳୁଛି ତାଙ୍କ ଦଳ, ଏତେ ଅବସ୍ଥା ଖରାପ କହିବାର ନାହିଁ, ବିଧାନସଭା ଚାଲିଛି, କିନ୍ତୁ ନବୀନ ନିବାସରେ ସେ ରହୁନାହାନ୍ତି। ଏବେ ଆଉ ଗୋଟିଏ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ club election, Bhubaneswar club, premier club, ଏଥିରେ କାହାର ସନ୍ଦେହ ନାହିଁ। ସବୁ ବଡ଼ ବଡ଼ ଅଫିସର, ବ୍ୟବସାୟୀମାନେ ସେଠି, ବୁଦ୍ଧିଜୀବୀ କେତେଜଣ ଅଛନ୍ତି ସେଠି ସଦସ୍ୟ। ତାପରେ ନିର୍ବାଚନ ହେଉଥିଲା। ସଭାପତି ଭାବେ ଯିଏ ଗତ ଥର ଥିଲେ ଅସିତ ତ୍ରିପାଠୀ, ସେ ବିଜୁ ଜନତା ଦଳର ବହୁତ କ୍ଲୋଜ୍ ଲୋକ ଥିଲେ, କାରଣ ତାଙ୍କୁ WDCର ଚେୟାରମ୍ୟାନ୍ କରିଥିଲେ ନବୀନ ବାବୁ। ସେ ପୂର୍ବତନ ମୁଖ୍ୟ ସଚିବ। ତାଙ୍କୁ ଲଢ଼ୁଥିଲେ ଯେ ଆଉ ଜଣେ ପୂର୍ବତନ ସଚିବ, ମୁଁ କହିଦେଉଛି ନବୀନ ସରକାରଙ୍କର ଶେଷ ମୁଖ୍ୟ ସଚିବ ପ୍ରଦୀପ ଜେନା। ଲଢ଼େଇ ହେଉଥିଲା, କ୍ଲବ ଲଢ଼େଇ, କିଏ କାହା ଦବ କ'ଣ ଅଛି, ଯିଏ ଜିତିବ ଜିତିବ, ହାରିବ ହାରିବ। କିନ୍ତୁ ୟା ପୂର୍ବରୁ ଯେଉଁ ଇଲେକ୍ସନଟି ହେଇଥିଲା, ବିଜୟ ପଟ୍ଟନାୟକଙ୍କୁ ହରାଇବା ପାଇଁ ଅସିତ ତ୍ରିପାଠୀଙ୍କ ବିରୁଦ୍ଧରେ ସେ ଲଢ଼ୁଥିଲେ। ପୁରା ନବୀନ ସରକାରଙ୍କର ଶାସନ କଳ ବଲ ବଳ ସବୁ ନିୟୋଜିତ ହେଇଥିଲା ବିଜୟ ପଟ୍ଟନାୟକଙ୍କୁ ହରାଇବା ପାଇଁ।
ଏଥର ମଧ୍ୟ ଆରେ ଗଲାଣି ତ ସରକାର, କାହିଁକି ସେଥିରେ ଫସୁଛନ୍ତି? ଏବେ ଦୁଇ ତିନି ଜଣ ବିଧାୟକ ମୋତେ କହିଲେ ଯେ ନବୀନ ନିବାସରୁ ଫୋନ୍ ଯାଉଥିଲା। ସତ କି ମିଛ ମୁଁ କହିପାରିବିନି, କିନ୍ତୁ ଏହା ଯଦି ସତ ହେଇଥାଏ, ବାବୁ ତ ନାହାନ୍ତି, ଦିଲ୍ଲୀରେ ଅଛନ୍ତି, ନିବାସରୁ କିଏ ଫୋନ୍ କରିକି ଅସିତ ତ୍ରିପାଠୀଙ୍କ ସପକ୍ଷରେ ପ୍ରଚାର କରୁଥିଲା? ଆପଣ ଭାବନ୍ତୁ ଥରେ। ଓଏସ୍ ଯେତେବେଳେ ସଂଘ ଆନ୍ଦୋଳନ କରିଥିଲା, ନବୀନ ନିବାସରୁ ଜଣେ ଓଏସ୍ ଅଫିସର ବସିକି ସବୁଆଡ଼ିକି ଫୋନ୍ ଫୋନ୍ କରିକି ମାନେ ସରକାରଙ୍କୁ ଅଚଳ କରିଦେବା ପାଇଁ ଲାଗି ପଡ଼ିଥିଲା। ସେ କେଉଁ ପାଜି ମୁଁ ଜାଣେନି। ତେଣୁ ଇଏ ଯେଉଁ ନବୀନ ନିବାସକୁ ଏଇ ଯେଉଁ ଚକ୍ରାନ୍ତ ମକ୍ରାନ୍ତରେ ବ୍ୟବହାର କରାଯାଉଛି, ତା ଫଳରେ ନବୀନ ବାବୁଙ୍କର ଇଜ୍ଜତ ବଢ଼ିବ କି? ଏମିତିରେ ତ ଦଳର ଅବସ୍ଥା ଏଇଆ ଯେ ଜଣେ ମହିଳା ମଧ୍ୟ, ପୁଣି ଥରେ ମୁଁ କହିବି, ବିଜୁ ଜନତା ଦଳର ଧ୍ୱଂସର କାରଣ ହେବେ। ମୁଁ କାହିଁକି ଦେଖିପାରୁଛି ଏଟା ଠିକ୍ ନୁହଁ। ମୁଁ ପୁଣି ଥରେ କହିବି, don't react, ignore, DRI formula ଯେଉଁ ଅଛି ମୋଦିଙ୍କର, ତାକୁ ଆପଣେଇବା ଉଚିତ ଏବଂ ବସିକିରି ତମାମ ନେତାମାନଙ୍କୁ ନେଇକରି ଯଦି ନବୀନ ବାବୁ ଆଲୋଚନା କରନ୍ତେ, ତାହେଲେ ମୁଁ ଭାବୁଛି ସମାଧାନର ସୂତ୍ର କୌଣସି ନା କୌଣସି ମତେ ବାହାରନ୍ତା। ମତ ପାର୍ଥକ୍ୟ ରହିବ, ସବୁ ଦଳର ମତ ପାର୍ଥକ୍ୟ ଅଛି, କେଉଁ ଦଳର ମତ ପାର୍ଥକ୍ୟ ନାହିଁ। କିନ୍ତୁ ବିଜୁ ଜନତା ଦଳର ମତ ପାର୍ଥକ୍ୟ କାହିଁକି ଧ୍ୱଂସ ଆଡ଼କୁ ଦଳକୁ ଟାଣି ନେଉଛି? ମୁଁ ଗୋଟେ ଦିଲୀପ ନାୟକଙ୍କ ଗୋଟିଏ ମାତ୍ର ଉଦାହରଣ ଦେଲି ଯେ 12 କୋଟି 42 ଲକ୍ଷ ଟଙ୍କା ଜମି ଦେବା କହିକି ଯିଏ ନେଇ ଯାଇଛନ୍ତି, ସିଏ 2015ରୁ 17 ଭିତରେ ସେତେବେଳେ ସେ ଥିଲେ ସେଇ ବିଜୁ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ମଧ୍ୟ ସମ୍ପର୍କ ଥିବ। ସେତେବେଳେ ସିଏ ବଜ୍ର କବାଟି କଟକରେ ଯୋଗେଇ ଦେବି କହିକି ନେଇଥିଲେ ଥରେ 3 କୋଟି, ଥରେ 4 କୋଟି, ପୁଣି କେତେ ନେଇ ନେଇକି ପୁଣି କେତେ ପଟିଆରେ ଜମି ଦେବ ବୋଲି କହିକି, ଆରେ ଜମି ଦୁର୍ନୀତିରେ ସମ୍ପୃକ୍ତ। ତେଣୁ ଏଭଳି ପରିସ୍ଥିତିରେ ଆପଣ କୁହନ୍ତୁ, ସେ ଜେଲ୍ ଗଲେଣି, କିନ୍ତୁ ବିଜୁ ଜନତା ଦଳର କିଛି କ୍ରିୟା ପ୍ରତିକ୍ରିୟା ଦେଖୁଛନ୍ତି କି? ସବୁ ଅଧା ଲାଗିଛନ୍ତି ଶ୍ରୀମୟୀଙ୍କ ବିରୁଦ୍ଧରେ, ଆଉ କିଛି ଶ୍ରୀମୟ ପଟରୁ କିଛି ଲାଗିଛନ୍ତି ସେ ମନ୍ମଥଙ୍କ ବିରୋଧରେ। ଏଇ ଯେଉଁ ନିଜେ ନିଜେ ପିଟାପିଟି ହେଇକିରି ଯଦୁବଂଶ ଯେମିତି ଧ୍ୱଂସ ପାଇଥିଲା, ମୋତେ କାହିଁକି ଲାଗୁଛି ଯେ ଯଦୁବଂଶ ଭଳି ଅବସ୍ଥା ବିଜୁ ଜନତା ଦଳର ହେବାକୁ ଯାଉଛି। ଆପଣମାନେ ଏ ସମ୍ପର୍କରେ ମତାମତ ଦେବେ। ଆପଣ କ'ଣ ଭାବୁଛନ୍ତି କି ବିଜୁ ଜନତା ଦଳର ଅବସ୍ଥା ଯଦୁ ବଂଶ ଭଳି ହେବ? ସେଇ ଗୋଟେ ନାରୀ କରିକି ଗୋଟିଏ ପୁରୁଷକୁ ତାକୁ ନାରୀ କରିକି ଆଣିକି ଋଷିଙ୍କୁ ଦେଖାଉଥିଲେ ତାଙ୍କର ପିଲା କ'ଣ ହେବ, ପୁଅ ହେବ କି ଝିଅ ହେବ। ଧ୍ୱଂସ ହେଲା, ଯିଏ ଜନ୍ମ ହେବ ସେଇଟା ତୁମ ବଂଶକୁ ଧ୍ୱଂସ କରିବ, ଗଲା। ଇଏ ସେମିତି ଅବସ୍ଥା ଆପଣ ଭାବୁଛନ୍ତି କି ବିଜୁ ଜନତା ଦଳର ହେବାକୁ ଯାଉଛି? କ'ଣ କଲେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ, ଏକ ଆଞ୍ଚଳିକ ଦଳ ତିଷ୍ଠି ଯାଇପାରିବ? ଆପଣଙ୍କ ପାଖରେ କିଛି ଫର୍ମୁଲା ଅଛି କି? ମୁଁ ତ ଡିଆର୍ଆଇ କହିଲି, ଆପଣମାନଙ୍କର ଯଦି କିଛି ଫର୍ମୁଲା ଅଛି ନିଶ୍ଚିତ କହିବେ। ସେମାନେ ବିଜଦ ନେତୃତ୍ୱ, ବିଜେଡ଼ି ନେତୃତ୍ୱ ମାନିଲେ ମାନିବେ, ନ ମାନିଲେ ନାହିଁ। କିନ୍ତୁ ଆପଣମାନଙ୍କର ଯଦି କିଛି ପ୍ରସ୍ତାବ ଥାଏ, ଆପଣ ନିହାତି ରଖିବେ। ପ୍ରସଙ୍ଗଟି କେମିତି ଲାଗିଲା ଆଗ୍ନେୟଗିରି ଉପରେ ବିଜୁ ଜନତା ଦଳ? ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।